କ'ଣ କହିବେ, ଏଇ ଯେଉଁ ଘର ଫର ଭାଙ୍ଗିଛି, କ'ଣ କେତେ କ୍ଷତି ହେଇଛି?
ହେଇଛି, ତାଙ୍କର ଘର ଫର ସବୁ ଭାଙ୍ଗି ଯାଇଛି, ଆଉ ଛେଳି ଗାଈ ଗୋରୁ ସବୁ ନଷ୍ଟ, ମାନେ ଖୋଲି ଦେଇଛନ୍ତି, ପଳେଇଛନ୍ତି। ଏମାନେ ବି ମନ୍ଦିରକୁ ଯାଇକି ପଳେଇଲେ, ବାତ୍ୟା ସ୍ଥଳୀକି ଯାଇପାରିଲେନି। ବହୁତ କ୍ଷୟକ୍ଷତି ହେଇଛି। ଚାଉଳ ଧାନ ଫାନ ସବୁ ଯାହା ରଖିଥିଲେ ସିଏ ବି ନଷ୍ଟ।
ଏପର୍ଯ୍ୟନ୍ତ କେହି ସରକାରୀ
କେହି ଆସିନାହାନ୍ତି।
ଆସିବେ ଆଉ।
କେହି ଆସିନାହାନ୍ତି।
ଏ ଗୋଟେ ଘର ହେଇଛି ନା ଆଉ ଏମିତି?
ନା, ଗାଁରେ ବହୁତ ଗଛ ଫଛ ପଡ଼ିକି ସବୁ ଏମିତି ହେଇଛି। ଇଏ ଗୋଟେ ଏଇ ଘରଟା ଜୋରଦାର ଭାଙ୍ଗିଛି।
କରୁଣ ସେଠି।
କ'ଣ ବାତ୍ୟା ଆଶ୍ରୟସ୍ଥଳ କାହିଁ ଯାଇଥିଲ? ଏ ଘର?
ଘର ଆଜ୍ଞା ସେପଟରେ ଦେଖ, ଏଇଠି ଅଣ୍ଟା କଲେ ଦେଖିପାରିବ, ସବୁ କାନ୍ଥ ଫାନ୍ଥ ଭାଙ୍ଗି ଯାଇକି ଇଏ ପଲିଥିନ୍ ଦେଇକିରି ରହିଥିନୁ। ସେ ପବନ ଯେତେବେଳେ ହେଲା, ଠାଏ ଠାଏ ବାଡ଼େଇଲା, ଆଉ ଭୟ ଲାଗିଲା, ଯାଇପାରିଲୁନି।
ବାତ୍ୟା ଆଶ୍ରୟସ୍ଥଳକୁ ପଳେଇଲ?
ଆଉ ସେଇଠୁ ସ୍କୁଲକୁ ଗଲୁ, ସ୍କୁଲରେ ସେଇ।
ତମେ କ'ଣ ଘର ପାଇନ? ଯୋଉ ବିଜୁ ପାଇନାହାନ୍ତି?
ନା।
ଆଉ ବାତ୍ୟା ଆଶ୍ରୟସ୍ଥଳରେ ସବୁ ଠିକ୍ ଠାକ୍ ଥିଲା?
ହଁ।
ଖାଇବା ପିଇବା ଠିକ୍ ଠାକ୍ ଥିଲା?
ହଁ। ହଁ, ସେ ସବୁ ଥିଲା। ଆଉ ତଥାପି ଏ ପାଲ ଢଙ୍କା ହେଇଛି। ଇଏ ମଥାନ ନ ଯାଇଥାନ୍ତେ କାଲି ମୋ ପିଲା ବଡ଼ ହଇରାଣ ହେଇଯାଇଥାନ୍ତେ। ଘର କୋଠା ଦେଖୁନାହାନ୍ତି, ସବୁ ଓଦା।
ମୁଁ ରାଧାଶ୍ୟାମ ମିଶ୍ର, ପାଣିଝରିଆ ଶାସନ। ଆମର ଯେଉଁ ହରିହର ମିଶ୍ର ମୋ କକା, ତାଙ୍କ ଘର 25 ତାରିଖ ଦିନ ରାତିରେ ପୁରା ଏକଦମ ଭୟଙ୍କର ପବନ ହେଇ ରାସ୍ତା କଡ଼ରେ ଥିବା ବରଗଛ ତାଙ୍କ ଘର ଭିତରେ ପଶିଲା, ଭାଙ୍ଗିଲା। ରାତି 2ଟା ବେଳେ ମୁଁ ଆସି ବୁଲି ଦେଖିଲା ବେଳକୁ ତାଙ୍କ ଘର ଲୋକ ବାହାରିକି ଭୟରେ ଗୋଟେ ଏପଟ କଣରେ ବସିକି ସମସ୍ତେ କାନ୍ଦୁଛନ୍ତି। ସେଥିପାଇଁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମୁଁ ଅଭିଯୋଗ କରୁଛି ଏବଂ ଅନୁରୋଧ କରୁଛି, ସେମାନେ ତୁରନ୍ତ ତାଙ୍କ କ୍ଷତିପୂରଣ ଦେଇ ପରିବାରକୁ ଚିରସ୍ଥାୟୀ କଲେ, ସ୍ଥାୟୀ ବାସିନ୍ଦା କଲେ ଆମେ ବହୁତ ଉପକୃତ ହେବୁ। କେମିତି ସେ ଏଥିରୁ ଉପକୃତ ହେବ, ସରକାର, ତହସିଲଦାର, BDO ଆସିକି ତଦନ୍ତ କରି ତାଙ୍କୁ ତୁରନ୍ତ ସାହାଯ୍ୟ କଲେ ସେମାନେ ବାସସ୍ଥାୟୀ ହେବେ।
ପାଣିଝରିଆ ଶାସନ, ମହୁଲିଆ ପଞ୍ଚାୟତର ଲୋକ। ବଡ଼ ବରଗଛ ଆମ ଘର ଉପରେ ପଡ଼ିଲା, ଘର ଭାଙ୍ଗି ଯାଇଛି। ପାଣି ଆଣ୍ଠିଏ ଆଣ୍ଠିଏ, ଆମେ ଛୁଆ ପିଲା ନେଇକି ହଇରାଣ ହେଉଛୁ। ରାତି ସାରା ଶୋଇପାରୁନୁ। ଆଉ ଗୋଟେ କଣରେ ଯାଇକି ଜୀବନ ବିକଳେ ବଞ୍ଚେଇକି ରହିଲୁ। ଆଉ ଆପଣ କେମିତି ଆସିକି ଟିକେ ବ୍ୟବସ୍ଥା କରିବେ ଆମକୁ।
ସୁଭାଷ ବୈଦ୍ୟ।
କୋଉଠି ଆପଣଙ୍କ ଘର?
ଆଜ୍ଞା।
ଘର କୋଉଠି?
କୋଶିଆ ବିନୋବାନଗର।
ଫିସିଂ ଯାଇଥିଲେ?
ଆଜ୍ଞା।
କେତେ ତାରିଖ ଯାଇଥିଲେ?
ଆମେ ଯାଇଥିଲୁ, ଖିଆଲ ଆସୁନି, ଆଜି 7-8 ଦିନ ହେଲା ଫିସିଂ ଯାଇଥିଲୁ ଆଜ୍ଞା।
ପଳେଇ ଆସିଲ କେମିତି?
ବାତ୍ୟା ପାଇଁ ଆମେ ରିପୋର୍ଟ ପାଇନୁ ଉପରକୁ ଯେ ବାତ୍ୟା ଫାତ୍ୟା ହେବ, ଆମେ ଘାଟକୁ ପଳେଇ ଆସିଲୁ।
ସମୁଦ୍ରର ଅବସ୍ଥା କେତେ ଅଶାନ୍ତ?
ଅଶାନ୍ତ କାଲି ଯେମିତି ଥିଲା, ଆଜି ତାଠୁ ବଢ଼ିଯାଇଛି। ଆଜି କାଲି ବହୁତ କମ୍ ଥିଲା, ଆମେ ପଳେଇ ଆସିଲୁ ସେଥିପାଇଁ।
ବାତ୍ୟା କ'ଣ 99 ବାତ୍ୟାଠୁ ବଡ଼ ହେବ ବୋଲି ଆଶା କରୁଛୁ?
ସେମିତି ଜଣାପଡ଼ିବ। 99 ବାତ୍ୟା ତ ମୁଁ ଦେଖିନାହିଁ, ତା ସେମିତି ଜଣାପଡ଼ୁଛି, ସମସ୍ତେ କହି ସେମିତିଆ ହେବ ବୋଲିକି। ତାପରେ କ'ଣ ହୁଏ ଭଗବାନ ଉପରେ ନିର୍ଭର।
ବାତ୍ୟାକୁ ନେଇ ପରିବାର ପ୍ରତି କ'ଣ ଚିନ୍ତା କରୁଛନ୍ତି କ'ଣ?
ଆମେ ତ ଫିସିଂ ଲାଇନ୍ ସଦାବେଳେ ଘରେ ରହୁଛୁ, କେମିତି କ'ଣ ହେବ ସେଟା କିନ୍ତୁ କରିବେ ଘରକୁ ଗଲେ ଜଣାପଡ଼ିବ।
ଭରତ କୁମାର ବେହେରା।
ଏଇ ଯେଉଁ ବାତ୍ୟାକୁ
ବୋଟ ପାଇଁ ଆମେ ବୋଟର ମ୍ୟାନେଜର କରୁଛୁ। ବୋଟର ଷ୍ଟାଫ୍ ଅଛନ୍ତି। ବାତ୍ୟା ଆସିକି ତ ପହଞ୍ଚିଯାଇଛି, ସେଥିପାଇଁ ଆମେ ସଜାଗ ରହୁଛୁ। ଆଉ ଶୀଘ୍ର ଶୀଘ୍ର ବରଫ ବୋଟ ଛାଡ଼ିଦେବା ପାଇଁ, କୌଣସି ନାଳ ଦେଖିକିରି ପୂରେଇ ଦେବା ପାଇଁ ବହୁତ ବ୍ୟସ୍ତରେ ଅଛୁ। ସେଥିପାଇଁ ଷ୍ଟାଫ୍ଙ୍କୁ ଛାଡ଼ିଦେବୁ ଘରକୁ ଆଉ।
ହରିହର ମିଶ୍ର, ଆସନ, ହଁ, ମଉଲିଆ ପଞ୍ଚାୟତ। ଇଏ ସର୍ବସାଧାରଣ ଗୋଟା ବରଗଛ ଥିଲା, ଘର ଉପରେ ପଡ଼ିକି ସେ ଘର ଫର ସବୁ ଭାଙ୍ଗି ଯାଇଛି। ଆଉ ପାଣି ହେଉଛି, ଆମେ ଶୋଇ ବସି ପାରୁନୁ। ଆମର ଅଭିଯୋଗ, ଆମେ ସେଇ ରକମ ଉଠିକି ପଳେଇ ଆସିକି ଗୋଟା କଣରେ ରହିନୁ। ଆଉ ଇଏ ବଡ଼ ବିରାଟ ବଡ଼ ବରଗଛ, ବୋଧେ 100-200 ବର୍ଷର ବରଗଛ। ଚାହୁଁଛୁ କ'ଣ, ଆମ ଘର ତ ଭାଙ୍ଗି ଯାଇଛି। ହଁ, ଆମ ଘର ତ ଭାଙ୍ଗି ଯାଇଛି। କ'ଣ କେମିତି ଟିକେ ବ୍ୟବସ୍ଥା ତୁରନ୍ତ କରିବ ଆଉ କ'ଣ।